ଭାରସାମ୍ୟ ହରାଇ ଘାଟିରୁ ଖସିଗଲା ଗାଡ଼ି। 70 ଫୁଟ ତଳକୁ ଖସିଗଲା ପରେ ଚାଲିଗଲା 3 ଜଣଙ୍କର ଜୀବନ। ଅନ୍ୟମାନେ ଆହତ ହୋଇଥିବା ଚିକିତ୍ସିତ ହେଉଛନ୍ତି ମେଡିକାଲରେ। ରାଇକିଆ ଥାନା ଅନ୍ତର୍ଗତ କରଡ଼ା ଘାଟିରେ ଏକ ଜାଇଲ ଗାଡ଼ି ଭାରସାମ୍ୟ ହରାଇଥିବା ଫଳରେ 70 ଫୁଟ ତଳକୁ ଖସି ପଡ଼ିଛି। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତମାନଙ୍କୁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲା। ସୂଚନା ଅନୁଯାୟୀ, ଆଜି ସକାଳେ ରାଇକିଆ ବ୍ଲକ ଭାଲିଆପଡ଼ା ଗ୍ରାମର 10 ଜଣ ଯୁବକ ମିଶି ନିଜ ଗ୍ରାମରୁ ଦାନ୍ତଲିନକୁ ଭୋଜି କରିବାକୁ ଯିବାବେଳେ ଜାଇଲୋ ଗାଡ଼ିଟି କରଡ଼ା ଘାଟିରେ ଭାରସାମ୍ୟ ହରାଇଥିଲା। ଫଳରେ ଗାଡ଼ିଟି ପ୍ରାୟ 70 ଫୁଟ ତଳକୁ ପଡ଼ିଯାଇଥିଲା। ଘଟଣାସ୍ଥଳରେ 2 ଜଣ ଗାଡ଼ି ତଳେ ଚାପି ହୋଇ ଜୀବନ ଚାଲିଯାଇଥିବା ବେଳେ 8 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ରାଇକିଆ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ 2 ଜଣଙ୍କୁ ଫୁଲବାଣୀ ମୁଖ୍ୟ ମେଡିକାଲକୁ ସ୍ଥାନାନ୍ତର କରୁଥିବା ବେଳେ ଟିକାବାଲି ନିକଟରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 7 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ରାଇକିଆ ମେଡିକାଲରେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।